NSD ରୁ NSDN ହବାର ତକ ଜର୍ଣ୍ଣିଟା ଆପଣଙ୍କର କେନ୍ତା ଥିଲା? ଦାଦା, ତମେ ଟିକେ କୃଷି ସୌକିଆ ହୋ।
ହଁ, ସୌକିଆ ନାଇଁ, ମୁଁ କୃଷି ହିଁ ହେ, ସୌକିଆ ନାଇଁ ସେ।
ବୋଉ ବୁଟୁ ଭୂତ ଅମରୀ ରୋଲ ଆପଣଙ୍କୁ କରବାର ଲାଗି କେନ୍ତା ଚାନ୍ସ ମିଳିଲା?
ଡାୟଲଗ ଠାନୁ ମୁଇଁ ଏକ୍ସପ୍ରେସନ ଉପରେ ଜହ କାମ କରସି ଯେ କମ କହିକରି ଜହ ଇମ୍ପାକ୍ଟ ଦେବାଟା।
ଦାଦା, ଆମେ ଛୁଆ ବେଲୁ ଅନ୍ ସ୍କ୍ରିନ୍ ରେ ଅପରାଜିତା ମ୍ୟାମ୍, ବାବୁସାନ ସାର୍ କୁ ଦେଖତେ ଲାଗୁଛୁ, ଆମେ ତାଙ୍କର ବହୁତ ବଡ ଫ୍ୟାନ୍ ବି ଆଉ। ଆପଣ ଦାଦା ଅଫ୍ ସ୍କ୍ରିନ୍ ରେ ବି ତାଙ୍କର ସାଙ୍ଗେ ମିଶିକରି ରହିଛନ୍।
ହଁ।
ବେଲେ ସେଥିର କିଛି ସ୍ମୃତି କହିପାରିବେ?
ଅପରାଜିତା ମ୍ୟାମ୍ ସାଙ୍ଗେ ମୁଇଁ ବଢିଆ ମିଶିଛେ। କାଲେ ସେଟ୍ରେ ଆମେ ବହୁତ ବେଲ ବସିକରି କଥାବାର୍ତ୍ତା ହେଇଛୁ।
ଆମର କଲଚର, ଆମର ପର୍ବପର୍ବାଣୀ ହେଲା, ଆମର ଉତ୍ସବ ହେଲା, ଖାନ ପାନ, ଇଟାକେ ଆପଣ କେନ୍ତା ହିସାବରେ ରିଲେଟ କରସନ୍?
ତ ଏଇଟା ତ ମୋର ବ୍ଲଡ ଥିନ ଅଛି, କାଁ ହେଲା ଯେ ମୁଇଁ ଇ ମାଟିର ଛୁଆ ଏ।
ଜୟ ମା ସମଲେଇ, ଜୟ ବାବା ବୈଦ୍ୟନାଥ, ଜୟ ଜଗନ୍ନାଥ, ଜୁହାର। ମୁଇଁ ଅଙ୍କୁଶ ଆପଣ ମାନଙ୍କୁ ସ୍ୱାଗତ କରୁଛେଁ ଆପଣ ମାନଙ୍କର ଶୋ ଆମର ବରଗଡ଼ ପ୍ରେଜେଣ୍ଟସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଟକ୍ସ କେ। ତ ଆଜ୍ଞା, ଦେଖି ପାରୁଥିବେ, ଜାନି ପାରୁଥିବେ, ଆମେ ଇହାଦେ କେନ ଅଛୁ ଯେ ପ୍ରକୃତି ଯେନ୍ଟା ଭୋଗ ବି ମେଟାସି। ତ ଆଜ୍ଞା, ପ୍ରକୃତିକେ ଆମେ ମହାପ୍ରଭୁ ବାଗିର ମାନସୁଁ ବି, ଆରୁ ଥମ୍ବନେଲ ଦେଖିକରି ଜାନି ସାରିଥିବେ ନ ଆମେ ଆଜକା କାହାର ସାଙ୍ଗେ ଅଛୁ ଯେ। ଜଣେ ବିଶିଷ୍ଟ କଳାକାର, ବଲିଉଡ, ଅଲିଉଡ ଆଉ ଆମର ପଶ୍ଚିମ ଓଡ଼ିଶାରେ ବି ଅନେକ ନାଁ କମେଇ କରି, ଅନେକ ଚର୍ଚ୍ଚାରେ ଆସିକରି, ବହୁତ ଲୋକର ଭଲ ପାଇବାକେ ନେଇକରି ଇହାଦେ ଆସିଥିବା ସିନେମା ବ୍ଲକବଷ୍ଟର ମୁଭି ବୋଉ ବୁଟୁ ଭୂତରେ ଅମରୀ ରୋଲ କରି କରି ଅନେକ ଚର୍ଚ୍ଚାରେ ଆସିଛନ୍। ତ ଆଜ୍ଞା, ଆସୁନ୍ ଦେଖମା, ଜାନମା ଆଉ କିଛି ଶିଖମା ବି। ଜଣେ ଜିରୋର ନେଇକରି ହିରୋ ହେବାର ତକ୍ ତାକର ଷ୍ଟ୍ରଗଲିଂ ଲାଇଫ ବାବଦରେ ବି ଜାନମା। ତ ସେ ଆଉ କିଏ ନୁହେଁ, ଆମର ପ୍ରିୟ, ଆପଣ ମାନଙ୍କର ପ୍ରିୟ ଜଗନ୍ନାଥ ସେଠ ଦାଦା। ତ ଦାଦା, ଆମର ବରଗଡ଼ ପ୍ରେଜେଣ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶା ଟକ୍ସ କେ ଆପଣଙ୍କୁ ସ୍ୱାଗତ କରୁଛେଁ।
ନମସ୍କାର, ନମସ୍କାର।
କେନ୍ତା ଅଛ ଦାଦା?
ମୁଇଁ ପୁରା ବହୁତ ବଢିଆ ଅଛେ।
ଘରେ କିଏ କିଏ ଅଛନ୍ ଦାଦା?
ଘରେ ମା ବାପା ଅଛନ୍, ପୁରା ପରିବାର ଅଛନ୍, ଭାଇ ଅଛନ୍, ମୋର ପୁଅ ଦୁଇଟା ଅଛନ୍।
ନିଜର ସକ୍ସେସଫୁଲ ଲାଇଫ ପଛାଡେ ଘରର ଲୋକ କେତେ ସପୋର୍ଟିଭ?
ମାନେ ଆମେ କାଣା କହେସୁଁ କି ମୋର୍ ପରିବେଶ ଆଉ ମୋର୍ ପରିବାର। ମୋର୍ ପରିବେଶର ଅର୍ଥ ହଉଛି କି ମୋର୍ ଯେତ୍କି ସାଙ୍ଗ ଅଛନ୍, ମୋର୍ କ୍ଲାସମେଟ୍ ନୁ ନେଇକରି ମୋର୍ ସ୍କୁଲ କଲେଜ ତକ୍, ହେଟା ହଉଛି ମୋର୍ ପରିବେଶ ପ୍ଲସ୍ ମୋର୍ ପରିବାର। ମୋର୍ ପରିବାର ଆଉ ମୋର୍ ପରିବେଶ ଦୁହିଟା ମୋର୍ ସାଙ୍ଗେ ସାଙ୍ଗେ ହମେଶା ଅଛନ୍।
ବହୁତ ବହୁତ ଧନ୍ୟବାଦ ଦାଦା, ନିଜର ମୂଲ୍ୟବାନ ସମୟ ଟିକେ ଆମକୁ ଦେବାର ଲାଗି। ଆଉ ଗୋଟେ କଥା ଖୁସି ଲାଗଲା ଦାଦା, ଗାଁ କେ ଆସିଲୁ ଯେତେବେଲେ ଆମେ ଛକରେ ଅଟକିଲୁ, ସେନୁ ଏତ୍କି ଦୂର ତକ୍ ଆସବାର ତକ୍ ମାଇଣ୍ଡ ପୁରା ଫ୍ରେଶ ଲାଗିଗଲା, ସେ ନ୍ୟାଚୁରାଲ ଏନଭାୟରନମେଣ୍ଟ। ଆଉ ଆପଣ ମାନେ ଦେଖି ବି ପାରୁଥିବେ, ଆମେ ଗୋଟେ ମୁକ୍ତାକାଶ କହେସୁଁ, ମୁକ୍ତାକାଶ ବିଦ୍ୟାଳୟ ଗୋପବନ୍ଧୁ ଦାସ, ସେତେବେଲେ ଛୁଆ ମାନେ ପାଠ ପଢୁଥିଲେ। ଆମର ପଡକାଷ୍ଟ ବି ଆଜିକା ମୁକ୍ତାକାଶ ବେଲେ ପୁରା ତାର ମାନେ ଗୋଟେ ମୁକ୍ତ ଆକାଶ ତଲେ ଆମେ ଆଜକା କଥାବାର୍ତ୍ତା ହଉଛୁ। ତ ଖୁସ ଲାଗୁଛେ ଆକାଶ ତଲେ ଏନ୍ତା ଗୋଟେ ସୁନ୍ଦର ପରିବେଶ ନ କଥାବାର୍ତ୍ତା ହେବାର କେ। ତ ଦାଦା, ଛୁଆ ବେଲୁ ଅନେକ ଛୁଆ କହେସନ୍ କି ନାଇଁ, ମୁଇଁ ବଡ ହେଲେ ଡକ୍ଟର ହେମି, କିଏ କହେସି ଇଞ୍ଜିନିୟର ହେମି। ତମକୁ ବି ହେନ୍ତା ଲାଗିଥିଲା କି ମୁଇଁ ବଡ ହେଲେ ଆକ୍ଟର ହେମି? ଆଉ ଆକ୍ଟର ହେଇ ସାରିଲା ପରେ ଏତେ କେତେ ଇହାଦେ କେତେ ଖୁସ ଲାଗୁଛେ?
ନାଇଁ, ମୁଇଁ ତ ପହଲା କହୁଛେ କି ଆକ୍ଟର ମୁଇଁ ହେଇନି ସାରବାର, ତାହେଲେ ଏଇଟା ମୋର ପ୍ରୋସେସିଂ ରେ ଅଛେ। ବୋଲେ ଆମେ କହେସୁଁ ଯେ ଆକ୍ଟର ମୁଇଁ ବନିଗଲି କି ମୁଇଁ ଅମକା ହେଇଗଲି ଆମେ ଏଇଟା କମ୍ପ୍ଲିଟ ହେଇଗଲା ବୋଇଲେ ମୁଇଁ ଇହାଦେ ବି ଅନକମ୍ପ୍ଲିଟ ଅଛେ। ତାହେଲେ ମାନେ ମୁଇଁ ଆପଣମାନେ ଦେଖିଥିବେ, ଯେତ୍କି ବି ଆକ୍ଟିଂ ମୋର ଲେଭେଲ ଦେଖିଛନ୍, ମୁଇଁ ମତେ ନିଜକେ ନିଜେ ଭାବୁଛେ ଯେ ଏଇଟା କମ ସେ କମ ଏଇଟା ତ 2% ହେଇଥିବା ମୋର ମତରେ। ମତେ ଆଉ ଏନ୍ତା କାଣା କରବାର ଅଛି ଯେନ୍ଟା କି କମ ସେ କମ ଗୋଟେ ହଉ, ଗୋଟେ ସେକେଣ୍ଡ ବି କମ ଲୁଜ ନି ହେବାର କଥା। ଆଉ ସେଟା ମୋର ପ୍ରାକ୍ଟିସ ବି ଚାଲିଛେ। କାଁ ହେଲା ଯେ ଆକ୍ଟିଂ ଶିଖବାରଟା ମାନେ ମୋର ଇହାଦେ ଗୋଟେ ଏନ୍ତା ପେସେନ୍ସଟେ ହେଇଯାଇଛେ କି ଏଇଟା ଚାଲୁଛେ ନ ଇହାଦେ। ମାନେ ସବୁବେଲେ ଷ୍ଟେଜର ଲୋକ, ଫ୍ଲୋରର ଲୋକ, ସବୁବେଲେ ମୁଇଁ ପଢାପଢି ଆଉ ଏଇ ଜିନିଷ ମାନେ କରୁଛେ। କାଁ ହେଲା ଯେ ମୋ ଛୋଟ ବେଲୁ ହିଁ ମୋର ଏଇଟା ଗୋଟେ ଥିଲା ଯେ ମୁଇଁ ଅଭିନେତା ହିଁ ହେବି।
ବହୁତ ବହୁତ ଧନ୍ୟବାଦ ଦାଦା। ଆମେ ବି ଚାହିଁମୁ ସମଲେଇ ମାର କରୁଣାନୁ ଆପଣ ଆଉ ଆଗକେ ଯାଉନ୍। ଦାଦା, NSD, National School of Drama, ଆପଣ ସେନୁ ପାଠ ପଢିଛନ୍। ତ NSD ରୁ NSDN ହେବାର ତକ୍ ଜର୍ଣ୍ଣିଟା ଆପଣଙ୍କର କେନ୍ତା ଥିଲା?
ହଁ, ଜର୍ଣ୍ଣିଟା ଇହାଦେ କହିଲା ଟିକେ ମାନେ ମଜେଦାର କିସ୍ସା ମାନେ ଅଛେ, ଯେନ୍ଟା କି ହେନ୍ତା ମୁଇଁ ଗୋଟେ ସବକର ସାଙ୍ଗେ ଏଇଟା ବି ସେୟାର କରୁଥିସି କି ମୁଇଁ ଇ ଜାଗାରେ ଇଟା ହଉଛେ ମୋର ଖେତ ଏରିଆ ଜାଗା, ମୋର ଫାର୍ମ ହାଉସ ଜାଗାଟା। ବୋଲେ ଇ ଜାଗା ସବୁ ଆମେ ନିଜର ହାତେ ହିଁ ବନେଇଛୁ। ବୋଲେ ମୁଇଁ ସବୁବେଲେ ଚାହୁଁଥିସି କି ଆମେ ଯେତେ ବି ପାଠ ସାଠ ପଢୁଁ, ଯେତେ ବି ଜାଣା ବି ବଡ଼ ନୌକରି କରୁଁ, ଯେତେ ବି ଆଗକେ ପଲେଇ ଯାଉଁ, ଯେତେ ବି ତାର ମାନେ ଗୋଟେ କାଣା କହେମା କି ଗୋଟେ କାମରେ ଏନଗେଜ ବି ହଉଁ, କିନ୍ତୁ ଆମେ ଖେତି କିସାନୀ ହଉ, ଆମର ଖେତି କିସାନୀକେ ନି ଛାଡ଼ବାର କଥା। ଯେନ୍ଟାକି କହେସନ୍ ବରଗଡ଼ ଆମର ଭାତ ହେଣ୍ଡ ବୋଲିକରି କୁହାସୁଁ, ଓଡ଼ିଶାର ଭାତ ହେଣ୍ଡ ବୋଲେ ମୁଇଁ ସେ ଜାଗାକେ କେନ୍ତା କରି ଛାଡ଼ି ପାରମି? ହେଥିର୍ଲାଗି ମୁଇଁ ସବୁବେଲେ କହେସି କି ମୁଇଁ ଇ ବର୍ଷା ମାସେ ମାନେ ଜୁଲାଇଟା ଯେନ୍ ମୋର୍ ଟାଇମଟା ଏ, ମୁଇଁ ଆମର ଏଇଟା ଖେତ ବେତ କରି କରି ଏଇଟା କହେସି। ଆଉ ଏଇଟା ମୁଇଁ ଛୁଟିରେ ରାଖୀ ଲାଗି ଆଇଥିଲି। ବୋଲେ ଯେତେବେଲେ ବି ଆଇଲେ ମୁଇଁ ଇଠାନେ ମୋର୍ ଜାଗା ଅଛେ, ମୋର୍ ଗଛ ଜଗାମି, ନୂଆ ନୂଆ ଫ୍ରୁଟ୍ସ ଗଛ ମାନେ, ପ୍ଲସ୍ ମତେ ବହୁତ ଭଲ୍ ଲାଗ୍ସି ଫୁଲ୍ ଗଛ ମାନେ ଜଗାବାର୍ ଲାଗି। ବୋଲେ ଇଟା ଯେତ୍କି ବି ଏରିଆ ଦେଖୁଛ, ଏଇଟା ସବୁ ଆମର୍ ଜଗାଲା ଗଛ ମାନେ। ଆଉ ଏକ୍ସପେରିମେଣ୍ଟ କରବାର୍ ଲାଗି ମତେ ମଜା ଲାଗ୍ସି କି ଏବେ ତ ଗୋଟେ ବାଇଗଣ ଗଛ ଗୁଟେ ଥିନ୍ ଆମେ ଗୋଟେ ଟମାଟର ଗଛର କଲମ କରି କରି ବାଇଗଣ ଗଛରେ ଟମାଟର ଫଲାବାର ଚେଷ୍ଟା କରୁଛୁ, ଫଲଲାନ ବି। ସେଟା ମଜା ଲାଗ୍ସି, ମାନେ ଗୋଟେ କ୍ରାଫ୍ଟିଂ କରି କରି ଭଲ ଲାଗ୍ସି ସେଟା।
ଧନ୍ୟବାଦ ଦାଦା। ନିଜର ଦୁଃଖ ସୁଖ ପଛେ ରଖିକରି କୁଟୁମ ପୁଷୁଛେ ଯିଏ, ଦେଶକେ ଦୁଇ ମୁଠା ଅନ୍ନ ଦେବାର ଲୋକ ଚାଷୀ ଗୁଟେ ଆସି। ତ ଦାଦା, ତମେ ଟିକେ କୃଷି ସୌକିଆ ହୋ?
ହଁ, ସୌକିଆ ନାଇଁ, ମୁଁ କୃଷି ହିଁ ହେ। ସୌକିଆ ନାଇଁ ସେ।
କୃଷି କାର୍ଯ୍ୟରେ ନିଜର ସୌକଟା ଅଛି।
ହଁ, ସୌକଟା ତ ଦେଖ, ଆମର ପ୍ରଫେସନ ହଉଛେ ମୋର ଅଭିନୟ, ହେଲା, ଆଉ ଇଟା ହଉଛେ ମୋର କାମ, ଯେନ୍ଟା କି ମୋର କର୍ତ୍ତବ୍ୟ ହେ। ଅଭିନୟ ଯେତେବେଲେ ଆରାମସେ ମତେ ଟାଇମ ମିଲଲେ ଇଠାନକେ ଆଉଛେ, ଇନ କରୁଛେ ବୋଲେ ମ୍ୟାନେଜ ତ ସବୁଆଡ଼େ ଚାଲୁଛେ।
ତ ଦାଦା, NSDN ହେବାର ପଛେ ଯେନ୍ ଷ୍ଟ୍ରଗଲଟା ରହିଥିଲା, ସେଥିରେ କିସ୍ସା ଯେନ୍ କହିଲେ କିଛି ଶୁନି ପାରମା?
କିସ୍ସା ମାନେ ବୋଲେ କାଣା କି ସେତ୍କି ବେଲେ ବହୁତ ଡ୍ରାମା କରୁଥିଲି ମୁଇଁ ପଦମପୁରରେ। ଆମର ଗାଁରେ ବି ଛୋଟ ଛୋଟ ବେଲୁ ମୁଇଁ ଡ୍ରାମାରେ ଥିଲି। ତାର ଯେତେବେଲେ ପଦମପୁର ଲୁ ନାଟ୍ୟ ସଂସ୍ଥାକେ ଗଲି, ସେତ୍କି ବେଲେ ମୁଇଁ ଜାଣିଲି କି NSD ବୋଲି ଗୋଟେ ସଂସ୍ଥାଟେ ଅଛେ, ଯେନ୍ଟା କି ଫ୍ରି ଅଫ୍ କଷ୍ଟରେ ପଢ଼େଇ ପାରବା। ଆଉ ହେତ୍କି ମୁଇଁ ହେତ୍କି ବେଲେ ଭାବୁଥିଲି ଯେ ଏତ୍କି ଦିଲ୍ଲୀରେ ପାଠ ପଢ଼ବାଟା ଗୋଟେ ତ ଆମର ଲେଖା ଗୋଟେ ସପନ ଏ। କାଁ ହେଲା ଯେ ଆମେ ପଦମପୁରକେ ଚାଲି ଚାଲି ଯାଇଛୁଁ କ୍ଲାସ୍ 8 ନୁ କ୍ଲାସ୍ 10, କ୍ଲାସ୍ 8 ନୁ କ୍ଲାସ୍ 10 ତକ୍, 8, 9, 10, 3 ବରଷ ଚାଲି ଚାଲି ଯାଇଛୁଁ ପଦମପୁର। ଡେଲି ମାନେ 8ରୁ 10 କିଲୋମିଟର ଡେଲି ଆନା ଜାନା ଆମେ ଚାଲି ଚାଲି ଯାଇଛୁଁ ପଢ଼ି। ତ ସେ ସମୟକେ ଯେତେବେଲେ ମୁଇଁ ସହରକେ ଗଲି, ସେତେବେଲେ ସେ ନାଟକ ଗ୍ରୁପ ମାନକୁ ମିଶିଲି। ଆଉ ଯେତେବେଲେ ଜାଣିଲି କି ଗ୍ରାଜୁଏସନ୍ ପରେ ହିଁ NSD apply ହେସି, ତ ହେଟା ଆପ୍ଲାଏ କଲି। ତାର ମଝି ଗୋଟେ ମୁଇଁ ସ୍କଲାରସିପ୍ଟେ ପାଇଥିଲି ଆମର ପେଣ୍ଟିଂ ସ୍କୁଲରେ। ତାର ହେଟା ପଢ଼ାପଢ଼ି କରିକରି ତାର ଫେର୍ ମୁଇଁ NSD ଲାଗି ଗଲି।
ପେଣ୍ଟିଂ ବି କରସନ୍?
ହଁ, ପେଣ୍ଟିଂ ବି କରସି, ସ୍କଲ୍ପଚର ବି ବନାସୁଁ ଆମେ। ଆମର ପୁରା ଆମର ଗାଁଟା ହଉଛି ମହୁଲପାଲି, ଆଉ ସେ ଗାଁ ଯାକର ପ୍ରାୟ ମିସ୍ତ୍ରୀ ଗାଁ କୁହାଯାଏସି। ସବେ ବହୁତ ମିସ୍ତ୍ରୀ ଅଛନ୍। ବୋଲେ ସେ ମିସ୍ତ୍ରୀ ଗାଁଟା, ସେଥିର୍ ଭିତରେ ଆମେ ଦୁଇ ତିନି ଜଣ ଅଛୁ, ଯେନ୍ଟା କି ଆମେ ମୂର୍ତ୍ତି, ମନ୍ଦିରର ମୂର୍ତ୍ତି ମାନେ ବନାସୁଁ, ମନ୍ଦିରର କାମ ମାନେ କରସୁଁ। ଇହାଦେ ତମେ ଗଲା ବେଲକେ ଆମର ଗାଁରେ ଗୋଟେ ମନ୍ଦିରଟେ ଅଛେ, ସେଥିରେ ସବୁ କାର୍ଭିଂ କାମ ମାନେ ଆମର କଲାଟା, ମାନେ ତମେ ଚାହିଁଲେ ତ ତମେ ଦେଖିପାରବ ସେଟା।
ତ ଦାଦା, ଯଦି ଜଣେ ନ୍ୟୁ ଷ୍ଟୁଡେଣ୍ଟ ଯାହାକି କି ଆକ୍ଟିଂ ଉପରେ ସଉକ ଅଛେ, ସେ ଯଦି ଚାହିଁଲେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରେ ଜଏନ୍ କରବାର ଲାଗି, ତ ତାର ପ୍ରୋସିଜିଅରଟା କାଣା?
ସବୁଠୁ ପହଲା ତ ଡ୍ରାମା କରବା ଏକ। ସେ ଛୋଟ ବେଲୁ କରୁ କି କଲେଜ, ସ୍କୁଲ କଲେଜ ବେଲକେ କରୁଥାଉ, କିଛି ପ୍ରଫେସନାଲ ବି ନାଟକ କରୁ, ଯେନ୍ଟା କି ଯୋ ଲୋକାଲ ଗ୍ରୁପ ମାନେ ଯେନ୍ ଅଛନ୍, ଗୋଟେ ଷ୍ଟେଜ ମାନେ ଅଲଗା ଅଲଗା ଷ୍ଟେଜ ମାନକୁ ନାଟକ କରୁ, ଅଲଗା ଅଲଗା ଡିରେକ୍ଟର ମାନକୁ ନାଟକ କରୁ। 2 ନମ୍ବର ହଉଛି ପଢବାରଟା, ନାଟକ ବହି ମାନେ ପଢବାରଟା। 3 ନମ୍ବର ହଉଛି ନାଟକ ଦେଖାବାରଟା।
ଦେଖାବାରଟା।
4 ନମ୍ବର ହଉଛେ ତମର ପ୍ରିପାରେସନ, ନିଜକେ ନିଜର ଉପରେ ତାର ମାନେ ସେ ପ୍ରୟୋଗ କରି କରି ତମେ ଷ୍ଟେଜ ଶୋ କରବ। ତମେ ସେ ଯେତ୍କି ବି ତମେ ପଢବ, ଯେତ୍କି ବି ଅଲଗା ଅଲଗା ନାଟକ ଗ୍ରୁପ ମାନକୁ କାମ କରବ, ନିଜର କ୍ୟାରେକ୍ଟରକେ ନିଜେ ବନେଇକରି ସେଟାକେ ପ୍ରେଜେଣ୍ଟ କରବାରଟା। ଇଟା ହେଲା ତାର ପ୍ରୋସିଜିଓର। ବଟ୍ ଗ୍ରାଜୁଏସନ ପରେ ଜୁନ ଜୁଲାଇରେ ଆମର ଏଇଟା ବାହାରସି, ଆପ୍ଲିକେସନ୍ସ ବାହାରସି। ସେଟା ଅନଲାଇନ ତମେ ଆପ୍ଲିକେସନ୍ସ ପଠାବ। ତାର ସେଟା ପ୍ରିଲିମ୍ ଦେବା, ପ୍ରିଲିମ୍ ପରେ ତାର ଦୁଇଥର ଏକ୍ଜାମ ହେସି। ପହଲା ପ୍ରିଲିମ୍ ହେବା, ପଛେ ତାର ଫେର ଫାଇନାଲ ଏକ୍ଜାମ ଲାଗି ଦିଲ୍ଲୀ ଯିବାର୍କେ ପଡ଼ସି।
ତେହେରୁ ସେନ ସିଲେକ୍ଟ ହେଇଗଲା।
ସିଲେକ୍ସନ ହେଇଗଲା ପରେ ଗଭର୍ଣ୍ଣମେଣ୍ଟ ତମକୁ 3 ବରଷ ଲାଗି ସ୍କଲାରସିପ ଦେଇକରି ସେନ ହଷ୍ଟେଲ ସବୁ ଦେବା, ସେନ ରହିବ, ସେନ ପାଠ ପଢବ। ଆଉ ସେଟା ଏନ୍ତା ମନ୍ଦିର ଗୁଟେ କି ଯେନ୍ଟା କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବେ ଛୁଟି ନି ହୁଏ। ତମେ ଯେତେବେଲେ ତକ ଚାହିଁବ ପଢି ପାରବ, ଯେତେବେଲେ ତକ ଚାହିଁବ କରିପାରବ, ତମର ମନ ଇଚ୍ଛା। ଆଉ ମନ ଇଚ୍ଛା ଆଉ ଗୋଟେ ଜିନିଷ, ତମେ ଛୁଟି ନି କରିପାର।
ଯଦି ଗୁଟେ ବଲିଉଡ ହଉ କି ଅଲିଉଡ ହଉ, ଯେନ୍ସି ବି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୁଟେ ଷ୍ଟୁଡେଣ୍ଟ ପାଖେ କେନ୍ ଟ୍ୟାଲେଣ୍ଟ ଥିଲେ ସେ ସିଲେକ୍ଟ ହେଇପାରବା, ଗୁଟେ ଆକ୍ଟର ହିସାବେ ହଉ କି ଆକ୍ଟ୍ରେସ ହିସାବେ ହଉ?
ଟ୍ୟାଲେଣ୍ଟ ବହୁତ ପ୍ରକାର, ମୁଁ ତମକୁ ପୁରା ଭଲ କରି ମୂଳରେ ବୁଝେଇ ଦଉଛେ। ଆମର ଟ୍ୟାଲେଣ୍ଟ ଦେଖ, ଏଟାକେ ବୋଲସନ୍ ଆଉଟ, ମାନେ ତମର ଏକ୍ସଟ୍ରା ସ୍କିଲ୍। ତମର ଲାଇଫର ଯେନ୍ ତମେ ପାଠ ଯେନ୍ଟା ପଢୁଛ ପଢୁଛ, କିନ୍ତୁ ଏକ୍ସଟ୍ରା ଯେନ୍ ସ୍କିଲ୍ ଅଛେ, ତମର କ୍ୱାଲିଟି ଅଛେ, କିଏ ଭଲ ଗାଇ ଜାନସି, କିଏ ଭଲ ପେଣ୍ଟିଂ କରି ଜାନସି, ଭଲ କିଏ କାର୍ଭିଂ କରି ଜାନସି, ଭଲ କିଏ ସ୍କଲ୍ପଚର ବନେଇ ଜାନସି, ଭଲ ଇଏ କଥା କହି ପାରସି, ଭଲ ଇଏ ର୍ୟାମ୍ପ ଶୋ କରି ପାରସି। ସେଟା ହଉଛେ ଏକ୍ସଟ୍ରା ସ୍କିଲ୍। କାଁ ହେଲେ ଯେ ପଢା ସାଙ୍ଗେ ସାଙ୍ଗେ ଇ ଜିନିଷ ମାନକୁ ଜାନବାଟା ବି ବହୁତ ଜରୁରୀ କି ଭଲ ଚାଷ କରି ବି ଜାନସି। ଭଲ ଚାଷ କରି ଜାନସି ବୋଲେ କମ ସେ କମ ପଢି କରି ଜୈବିକ ପଦ୍ଧତି ଥିନ୍ ତମେ ଚାଷ କେନ୍ତା କରି କରିପାରବ, ଯେନ୍ଟା କି ଆମେ ଗାଁ ଗହଳି ଥିନ୍ ଶିଖସୁଁ। ଆମର ପୂର୍ବ ଆମର ବୁଢା ମୋର ବାପା ଅଛନ୍ ଆଉ ଲୋକମାନେ ଅଛନ୍, ଯେନ୍ଟା କି ତାଙ୍କର ମନକରନୁ ଆମେ ଶିଖି ପାରୁଛୁଁ ଏଇ ଜିନିଷ ମାନେ। ବୋଇଲେ ଇଟା ବି ଏକ୍ସଟ୍ରା ସ୍କିଲ୍ ଏ। ବୋଇଲେ ତମେ ପାଠ ସାଙ୍ଗେ ସାଙ୍ଗେ ତମେ ଇ ଏକ୍ସଟ୍ରା ସ୍କିଲ୍ କେ ଆଚିଭ କରବାର୍ ଲାଗି ହେଲେ, ଯଦି ଥିଏଟରରେ ଯଦି ତମେ କ୍ୟାରିୟର ବନାବାର୍ କେ ଚାହିଁଲେ, ତମେ ଥିଏଟର ପଢବାର୍ କେ ପଡବା। କାଣା ପଢବାର୍ କେ ପଡବା? ଇଣ୍ଡିଆନ ଥିଏଟର କେ ପଢବା, ଭାରତୀୟ ରଙ୍ଗମଞ୍ଚ କେ ପଢବାର୍ କେ ପଡବା ସବୁଠୁ ପହଲା। ତାହାର ପାଶ୍ଚାତ୍ୟ ରଙ୍ଗମଞ୍ଚ କେ ପଢବାର୍ କେ ପଡବା, ପଶ୍ଚିମୀ ରଙ୍ଗମଞ୍ଚ କେ ପଢବାର୍ କେ ପଡବା, ଆମର ଓଡ଼ିଶାର ଲୋକ କଲା ସବୁ ପଢବାର୍ କେ ପଡବା, ଜାନବାର୍ କେ ପଡବା, ଷ୍ଟଡି କରବାର୍ କେ ପଡବା। କାଁ ହେଲା ଯେ ତମେ ଅଭିନୟ ବାବଦରେ ଇଟା ହଉଛେ ପ୍ରାକ୍ଟିସ ରୁ ହିଁ ତମେ ଗେନ୍ କରିପାରବ, ଖାଲି ପଢି କରି ନି ହୁଏ। ପଢବାର୍ ସାଙ୍ଗେ ସାଙ୍ଗେ ସେଟାକେ ପ୍ରାକ୍ଟିକାଲି ତମେ ଷ୍ଟେଜ ଶୋ କରବ କି କ୍ୟାମେରା ବି ଶୋ କର। ବୋଲେ ଅଭିନୟ ତ ଗୁଟେ ଗୁଟେ ଭାଇ, ବାକି ମାଧ୍ୟମଟା ଅଲଗା ଅଲଗା। କ୍ୟାମେରା ଲାଗି ଆକ୍ଟିଂ କରୁଛ ଆଉ ଥିଏଟର ଲାଗି ଆକ୍ଟିଂ କରୁଛ ବୋଲେ ଆକ୍ଟିଂ ହେ ଗୁଟେ।
ଧନ୍ୟବାଦ ଦାଦା।
ବାକି ଟେକ୍ନିକାଲି କେତେଟା ଜିନିଷ ରହେସି କ୍ୟାମେରାରେ କି ଆମେ କେତେ ମୁଭ କରିପାରମା, କେତେ ଉଠି ପାରମା, କେତେ ବସି ପାରମା, ସେଟା କ୍ୟାମେରାର ଗୋଟେ ଗଣିତ ଏ, ଯେନ୍ଟା କି ଷ୍ଟେଜରେ ପୁରା ଅଲଗା। ଷ୍ଟେଜରେ ପୁରା ଆକ୍ଟର ଫ୍ରି ଥିସି, ଅଡିଏନ୍ସ ତାହାକେ ବୁଲି ବୁଲି ଦେଖବା।
ବହୁତ ବହୁତ ଧନ୍ୟବାଦ ଦାଦା। ଏଇଟା ଆମର ୟୁଥ ଲାଗି ଗୋଟେ ଶିକ୍ଷା ଏ। ଦାଦା, ଆପଣ ତ NSD ରେ ପାଠ ପଢିଛନ୍। ଆମର ଆକ୍ଟିଂ ର ନଅଟା ରସ ଅଛି ଦାଦା।
ହୁଁ ହୁଁ
ହେଟାକେ ଆପଣ କେନ୍ତା ହିସାବେ ଡେସ୍କ୍ରାଇବ କରବାର କି ଚାହିଁବେ?
ଏଇଟା ସବୁ ଆମର ଜୀବନର ଗୋଟେ ଗୋଟେ ଭାବ ଏ, ଯେନ୍ଟା କି ହଉଛେ ନଅଟା ରସ। ଆକ୍ଚୁଆଲି ଆମେ ଦେଖାଯିବା ବେଲେ ଆମେ ଆଠଟା ରସ ହିଁ ମାନା ଯାଏସି। ଆଉ ଗୋଟେ ଶାନ୍ତ ରସ ଯେନ୍ଟା, ସେଟା ହଉଛି ସ୍ଥାୟୀ ଭାବ।
ସ୍ଥାୟୀ ଭାବ।
ଇ ସ୍ଥାୟୀ ଭାବ ସବୁ ସାଙ୍ଗେ ମିଶସି ସ୍ଥାୟୀ ଭାବଟା, ଯେନ୍ଟା କି ମନୁଷ୍ୟର ଦେହେ ଗୋଟେ ଶାନ୍ତ ରସଟେ ଅଛି, ଯେନ୍ଟା କି ଶାନ୍ତ କେ ଆଲା ଯେତ୍କି ବି ରସ ଅଛେ, ଆମେ ଶାନ୍ତ ନୁ ହେଇକରି ହେନକେ ଯାଏସୁଁ ଆଉ ଫେର ଫିରି କରି ଶାନ୍ତ କେ ହିଁ ଆଏସୁଁ।
ଆଏସୁଁ।
ତମେ ଅନୁମାନ କର, ତମର ରାଗ ହେଇଗଲା, ତମର ହସି ହେଇଗଲା, କାନ୍ଦବାରଟା ହେଇଗଲା, ତମର ଆଉ ମାନେ ଯେନ୍ଟା ହଉଛେ ହାସ୍ୟ, କରୁଣ, ରୌଦ୍ର, ବୀର, ଅଦ୍ଭୁତ, ଭୟାନକ, ଶାନ୍ତ, ବିଭତ୍ସ, ଇଟା ହଉଛେ ନଅଟା ରସ, ଯେନ୍ଟା କି ଶାନ୍ତ ରସଟା ପଛେ ବହୁତ ଲୋକମାନେ ସେଟାକେ ଜୁଡ଼େଇଛନ୍ ଆଉ ହେନ୍ତା କହେସନ୍, କିନ୍ତୁ ନବରସକେ ହିଁ ମାନା ଯାଏସି। ଯେନ୍ତା ସଙ୍ଗୀତ ଥିନ୍ ସାରେଗାମା ପାଧାନିସା ଯେନ୍ତା ଗୋଟେ ଆମର ସପ୍ତସ୍ୱର ଅଛେ, ହେନ୍ତା ଅଭିନୟରେ ନଅଟା ରସ କେ ହିଁ ସବୁ ଇ ଜିନିଷ ମାନେ ଉତ୍ପତ୍ତି ହେ। ଆଉ ନଅଟା ନବରସ ଥିନ୍ ହିଁ ଏଇଟା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ ସବୁଠୁ ଜହ ଏଇଟା ଆମେ ଖୋଜି କରି ପାଇପାରମା ନବରସ ଉପରେ।
ଦାଦା, ଆପଣଙ୍କର ଫେଭରେଟ ରସ କେନ୍ଟା?
ମତେ ମାନେ ଜଣେ କେ କହିବେ କି ଫେଭରାଇଟ ରସକେ କେନ୍ତା କରି କହେମି? କାଁ ହେଲା ଯେ ଏଇଟା ସବୁ ଆମେ ସିର୍ଫ ଯଦି ଗୋଟେ ସିଙ୍ଗର କେ କହେମା ବୋଲେ ସେ ସା ସାର୍ ବଢିଆ ଲଗାସି, ତାର ଅର୍ଥ ବାକିଟା ମାନକୁ ଭଲ ନି ପାଏ। ସବୁ ଭଲ ପାଏସି, କିନ୍ତୁ ମତେ ସବୁ ରସ ହିଁ ଭଲ ଲାଗ୍ସି ଆଉ ମତେ ଶାନ୍ତ ରସ ବହୁତ ସବୁଠୁ ବଢିଆ ଲାଗ୍ସି।
ଦାଦା, ବ୍ଲକବଷ୍ଟର ମୁଭି ବୋଉ ବୁଟୁ ଭୂତ ଅନେକ ଚର୍ଚ୍ଚାରେ ଆସି ସାରିଛି। ସେ ଫିଲ୍ମରେ କି ରୋଲ, ଅମରୀ ରୋଲ ଆପଣଙ୍କୁ କରବାର ଲାଗି କେନ୍ତା ଚାନ୍ସ ମିଳିଲା?
ଏଟା ଜଗଦୀଶ ମିଶ୍ର ଆମର, ଆମେ ଜେଙ୍ଗାବୁରୁ କର୍ସ ଗୋଟେ ଫିଲ୍ମଟେ ଆଇଥିଲା, ଆମ ୱେବ ସିରିଜଟେ ଆଇଥିଲା, ନୀଳମାଧବ ପଣ୍ଡା ସେଟା ଡିରେକ୍ଟ କରିଥିଲେ। ବୋଲେ ସେତ୍କି ବେଲେ ଆମର ଦେଖା ହେଇଥିଲା। ଆଉ ସେଥିରେ ଜେଙ୍ଗାବୁରୁ କର୍ସ ଯଦି ତମେ ଦେଖିଥିବ ବୋଲେ ସେଥିରେ ବି ମୋର ଗୋଟେ ସୁନ୍ଦର ରୋଲଟେ ଥିଲା। ଆଉ ସେ କ୍ୟାରେକ୍ଟରଟା ସେତ୍କି ବେଲେ ଗୋଟେ ତାକର ମନ ଭିତରେ ଗୋଟେ ଥିଲା କି ଇ ରୋଲ ଯଦି ଯେତେବେଲେ ହେବା ବୋଲେ ଜଗନ୍ନାଥ ସେଠ କରବା ବୋଲେ, ସେତ୍କି ଭିତରୁ ତାଙ୍କର ଦିମାଗ ଥିଲା। ମତେ ଡାଇରେକ୍ଟ ଫୋନ ଆସିଲା କି ତାର ମୁଇଁ କ୍ୟାରେକ୍ଟର କେ ଦେଖିଲି ଆଉ ଚାଲ କର୍ମା ବୋଲିକରି।
ଆମକୁ ବି ବହୁତ ଖୁସି ଲାଗଲା ଦାଦା ସେ ରୋଲ ଦେଖିକରି। ଦାଦା, ସେ ଆକ୍ଟ ଟିକେ ଆମେ ଦେଖବାର୍ କେ ଚାହୁଁଛୁ, ଆମର ଦର୍ଶକ ବି ସେଟାକେ ହିଁ ଅଟକି କରି ଅଛନ୍।
ଆଚ୍ଛା, ଇଟା ଦେଖୁନ୍, ଯଦି ଯେନ୍ ମାନେ ସିନେମା ଦେଖିଛନ୍ ସେମାନେ ଜାନିଥିବେ, ମୋର ହେତ୍କି ତ ଡାୟଲଗ ନାଇଁ, ଖାଲି ଗୋଟେ ଛୋଟିଆ ଡାୟଲଗ ଗୋଟେ ଥିଲା। ଇଟା ଜହ କରି ମୋର ଏକ୍ସପ୍ରେସନ ଉପରେ ଜହ କାମ ହେଇଥିଲା। ଆଉ ମୁଇଁ ଡାୟଲଗ ଠାନୁ ମୁଇଁ ଏକ୍ସପ୍ରେସନ ଉପରେ ଜହ କାମ କରସି ଯେ କମ୍ କହିକରି ଜହ ଇମ୍ପାକ୍ଟ ଦେବାଟା। ସେଦିନ କହୁଥିଲା ତାର ଗର୍ଲଫ୍ରେଣ୍ଡ ଯେନ୍ଟା ଥିଲା, ତାର ମାନେ ଅମରି ଯେନ୍ କ୍ୟାରେକ୍ଟର ତାର ଗର୍ଲଫ୍ରେଣ୍ଡ ଥିଲା କି ସେ କହିଲା କି ଗୋଟେ ବଢିଆ ସୁନାର ଚେନ୍ ଗୋଟେ ଆଣିକରି ସେ ଯେତେବେଳେ ତାର ଗର୍ଲଫ୍ରେଣ୍ଡ କେ ଦେସି ବୋଲେ ବହୁତ ସୁନ୍ଦର ହେଇଛେ ବୋଲସି। କେନୁ ଆଣିଲୁ ବୋଲିକରି ପଚରାସି ସେ। ବୋଲେ ଇ କହେସି କି ତତେ ଯାହା ଦରକାର ତୁ କହିବୁ, ମୁଁ ତତେ ସବୁ ଦେବି, ତୁ ଖାଲି କହିବୁ। ଏତେ ଡାୟଲଗ ବାସ୍। ଆଉ ବାକିଟା ମାନେ ଯେନ୍ଟା ବି ଅଛେ ସେଟା ମୋର ଆକ୍ସନ୍ସରେ ହିଁ ଯାହା ୱାର୍କ ହେସି।
ବୋଲେ ଦାଦା, ଆମେ ଆପଣଙ୍କର ଯେନ୍ ମୋଷ୍ଟ ଭାଇରାଲ ହେଇଥିଲା ସେ ଆକ୍ଟ ଦେଖବାର୍ କେ ଚାହୁଁଛୁ।
ଏ ଆମର ବୋଉ ଭୂତରେ। ଆକ୍ଚୁଆଲି ଆମେ ଏଇଟା ସବେ ଯେତ୍କି ପ୍ରଡକ୍ସନ ଡିପାର୍ଟମେଣ୍ଟ ହେଇଗଲେ, ଆମର ରାଇଟିଂ ଡିପାର୍ଟମେଣ୍ଟ ହେଇଗଲେ, ସବେ ମିଶିକରି ଗୋଟେ ଆମେ ଡିସ୍କସନ୍ କଲୁ। ବୋଲେ ସେମାନେ କହିଲେ କି ସେ ଇ ଗୋଟେ ତାର ଇ ପ୍ରକାରେ ହସବା, ଇ ପ୍ରକାରେ ଦେଖବା, ଇ ପ୍ରକାରେ ଚାଲବା। ବୋଲେ ସେଥିରେ ଗୋଟେ ନୂଆ ଆକ୍ସନ ଗୋଟେ ଥିଲା, ମାନେ ଗୋଟେ କାଣା ବଲମା କି ଗୋଟେ କି ସାଉଣ୍ଡ ଗୋଟେ ଥିଲା ଯେ ସେତେବେଲେ ଜାଣା ହେଲେ ବି ସେ ଦୁଃଖୀ ହେଲେ ବି ହା ହା ଏନ୍ତା ହସବା, ତାର ଯାହାକେ ଡାକବା ବି ଏନ୍ତା ଡାକୁଥିଲା ସେ। ବୋଲେ ସେ ଯେନ୍ ସାଉଣ୍ଡଟା ଏ, ଆକ୍ଚୁଆଲି ସାଉଣ୍ଡଟା ବହୁତ ରେୟାର ବି କରସନ୍ ଲେକିନ୍ ସବୁ ଆପଣ ମାନେ ସବେ ଶୁଣୁଥିବେ ଏଇ ସାଉଣ୍ଡଟା, କିନ୍ତୁ ରାଇଟ୍ ଜାଗାରେ ସେ ସାଉଣ୍ଡ ୟୁଜ କରଲେ ସେଟା ୱାର୍କ କରସି। ମାନେ ଦେଖ, ମୁଇଁ କହିଦେଉଛେ ଫର ଏକ୍ଜାମ୍ପଲ, ଯେତେବେଲେ ଲେଖା ହେଇଥିବା ଆମର ଶୋଲେ ଫିଲ୍ମ "कितने आदमी थे", ସାଧାରଣ କଥା ଆପଣ ମାନେ ସବେ ଜାଣୁଛ କି ଏଟା "कितने आदमी थे", କେତେ ଲୋକ ଥିଲେ, "इतना सन्नाटा क्यों है भाई", सिंपल। "मेरे नाम पे सरकार ने कितना इनाम रखा", ସିମ୍ପଲ କଥା है। ମୋର କହିବାର ଅର୍ଥ ଯେ ଠିକ ସମୟରେ ଠିକ ଭଲ ଜାଗାରେ ସେ ଶବ୍ଦ ମାନକୁ ଯେତେବେଲେ ଆମେ ୟୁଜ କରିଦେସୁଁ, ସେଟା ଡାୟଲଗ ହେଇଯାସି, ସେଟା ଭାଇରାଲ ହେଇଯାସି। ନହେଲେ ଏଟା ସବେ ହସ, ବହୁତ ଲୋକ ହସବାଟା ମୁଇଁ ଶୁଣିଛେ। ବୋଲେ ସେଥିର୍ ଲାଗି ସେ ଜାଗାରେ ୱାର୍କ କରିଗଲା।
ତ ଦାଦା, ଯେନ୍ ଆକ୍ଟଟା ଥିଲା ସେଥିରେ ଆପଣଙ୍କୁ କେତେ ପରିଶ୍ରମ କରବାର୍ କେ ପଡିଛି? ଇଜି ଥିଲା ନା ଡିଫିକଲ୍ଟ ଥିଲା?
ପ୍ରାକ୍ଟିସ ହେଇଛେ ବୋଲିକରି ଇଜି ତ ନାଇଁ ସେ, କେନ୍ସି କାମ ତ ଇଜି ନାଇଁ ସେ। ସେଥିରେ ଗୋଟେ ପ୍ରୋସେସ ଥିସି, ଅଭିନୟର ଗୋଟେ ପ୍ରୋସେସ ଥିସି କି ମୁଇଁ କେନ୍ ପରିସ୍ଥିତି ଅଛେ, ମୋର୍ କ୍ୟାରେକ୍ଟର କାଣେ, ମୁଇଁ କାଁ ହେଲା ଯେ ଏନ୍ତା କରୁଛେଁ, ସେଟା ମତେ କନଭିନ୍ସ କରବାର୍ ଲାଗି ମୋର୍ ନିଜକେ ନିଜେ ଇ ଜିନିଷ ମାନେ ଲୋକ ବାହାରୁ ଦେଖିଥିବେ ସିନେମାରେ ୱା ବହୁତ ବଢିଆ ଆକ୍ଟ ହେବା, ସେଟା ତାର ପଛର ଯେନ୍ ମେହନତଟା, ଯେନ୍ ଜର୍ଣ୍ଣିଟା, ସେଟା ହୁଏତ ଟିକେ ବାଗିର ଅଡିଏନ୍ସ କେ କମ୍ ଆମେ ମାନେ ଦେଖାସୁଁ। ଲେକିନ୍ ବହୁତ ମେହନତ, ଗୋଟେ ସାଧାରଣ ସିନେମା ବି ବହୁତ ମେହନତରେ ବନସି, ଆଉ ଗୋଟେ କ୍ୟାରେକ୍ଟର କେ ବିଲ୍ଡ ଅପ୍ କରବା ଲାଗି ବି ବହୁତ ମେହନତରେ ଲାଗ୍ସି।
ଦାଦା, ଆମେ ଛୁଆ ବେଲୁ ଅନ୍ ସ୍କ୍ରିନ୍ ରେ ଅପରାଜିତା ମ୍ୟାମ୍, ବାବୁସାନ ସାର୍ କୁ ଦେଖତେ ଲାଗୁଛୁ, ଆମେ ତାକର ବହୁତ ବଡ ଫ୍ୟାନ୍ ବି ଆଉ। ଆପଣ ଦାଦା ଅଫ୍ ସ୍କ୍ରିନ୍ ରେ ବି ତାକର ସାଙ୍ଗେ ମିଶିକରି ରହିଛନ୍।
ହଁ।
ବେଲେ ସେଥିର କିଛି ସ୍ମୃତି କହିପାରିବେ?
ସ୍ମୃତି ବେଲେ ବାବୁସାନ ସାଙ୍ଗେ ବି ଆମେ ବହୁତ ବଢିଆ ସମ୍ପର୍କ ଅଛି, କଥାବାର୍ତ୍ତା ବି ହଉଛୁ। ଆଉ ସେଟ୍ରେ ବହୁତ କମ୍ ଆମର ଦେଖା ସାକ୍ଷାତ ହେଇଛି। କାଁ ହେଲା ଯେ ମୋର ସେପାରେଟ ପୁରା ଅଲଗା ହି ସୁଟିଂ ହେଇଛେ। ଆମେ ଥରେ ଦୁଇଥର ଏନ୍ତା ଭେଟ ହେଇଛୁ ତାକର ସାଙ୍ଗେ। ଅପରାଜିତା ମ୍ୟାମ୍ ସାଙ୍ଗେ ମୁଇଁ ବଢିଆ ମିଶିଛେ। କାଲେ ସେଟ୍ରେ ଆମେ ବହୁତ ବେଲ ବସିକରି କଥାବାର୍ତ୍ତା ହେଇଛୁ। ତାକରନୁ ବହୁତ କିଛି ଶିଖବାର୍ କେ ମିଲସି। ତାକର କଥାବାର୍ତ୍ତା ନୁ ମାନେ ଲାଗ୍ସି ଯେ କାଣା ଗୋଟେ ଡିଭାଇନ କ୍ୟାରେକ୍ଟରଟେ ମୋର ଆଗରେ ବସିଛନ୍, ଯେନ୍ଟା କି ଆମେ ମୁଇଁ ତାକର ସାଙ୍ଗେ କଥାବାର୍ତ୍ତା ହଉଛେଁ। ଆଉ କାଁ ହେଲା ଯେ ମୁଇଁ ବି ତାକର ବହୁତ ବଡ ଫ୍ୟାନ୍।
ମୁଇଁ ଅପରାଜିତା ମ୍ୟାମ୍ର ବହୁତ ବଡ଼ ଫ୍ୟାନ୍। ମୁଇଁ ଛୋଟ ବେଲୁ ତାହାକୁ ଦେଖୁଛେଁ। ଆମର ସମ୍ବଲପୁରର ବେଲେ ଗୋଟେ ଆମର ନିଜର ନାନୀ ଆମର ସାଙ୍ଗେ ଗୋଟେ କିଏ କଥା ହଉଛେ ବାଗିର୍ ଲାଗ୍ସି ବହୁତ।
ଆମର ଲାଗି ଆଇଡିଆଲ।
ହଁ, ଆମର ଲାଗି ଆଇଡିଆଲ। କାଁ ହେଲା ଯେ ସିନେମାର ଏନ୍ତା ଗୋଟେ ସ୍ତମ୍ଭ ଯେନ୍ଟା କି ହେତ୍କି ବେଲୁ ଏସ୍ ଦିନ ତକ୍ ଚାଲୁଛେ। ବହୁତ ବହୁତ ମାନେ ଉତ୍ତମ ସାର୍ ବି ଯେନ୍ଟା ଥିଲେ, ସେମାନେ ବି ବହୁତ ବଡ଼ ଲିଜେଣ୍ଡ ଥିଲେ।
ଦାଦା, ଶାହରୁଖ ଖାନ ସାର୍ଙ୍କର ସାଙ୍ଗେ ବି ଆପଣ କାମ କରିଛନ୍।
ହଁ।
ତ ସେଥିର ଏକ୍ସପିରିଏନ୍ସଟା କେନ୍ତା ଥିଲା ଆରୁ ସେ ଜର୍ଣ୍ଣିଟା କେନ୍ତା ଥିଲା?
ଆକ୍ଚୁଆଲି ମୁଇଁ NSD ଗଲା ପରେ ମୁଇଁ ହିନ୍ଦୀ ଲାଙ୍ଗୁଏଜ କେ କାମ କରବା ଲାଗି ମୁଇଁ ରେପେଟ୍ରିରେ ରହିଲି, ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ରେପେଟ୍ରିରେ। ଆଉ ରେପେଟ୍ରିରେ ମୁଇଁ ହିନ୍ଦୀ ଭାଷା ଥିନ୍ ବହୁତ ନାଟକ କରଲି ମୋର ହିନ୍ଦୀ ଷ୍ଟ୍ରଙ୍ଗ କରବାର ଲାଗି। ଆଉ ମୁଇଁ ବଲିଉଡରେ ମୋ ପହଲା ମୁଇଁ ଡେବ୍ୟୁ କରିଛେଁ ବଲିଉଡରେ। ଆମର ପରି ମୁଭି ମୁଇଁ ପହଲା କରଲି ଅନୁଷ୍କା ଶର୍ମା ସାଙ୍ଗେ। ପଛେ ନାଇଁ, ସରି, ପହଲା ମୁଇଁ ଲଙ୍କା କରଲି ମନୋଜ ବାଜପେୟୀ ସାଙ୍ଗେ, ଫେର ପରି କରଲି। ଏନ୍ତା 12-13ଟା ସିନେମା କରିଛେଁ ମୁଇଁ, ମାନେ ହିନ୍ଦୀ, ତେଲୁଗୁ, ଆସାମିସ୍ ଓ ଓଡ଼ିଆ। ଓଡ଼ିଆରେ ଏଇଟା ମୋର 3 ନମ୍ବର ସିନେମା ବୋଉ ବୁଟୁ ଭୂତ। ପହଲା ମୁଇଁ କଟକ ଶେଷରୁ ଆରମ୍ଭ କଲି, ଫେର ସନାତନୀ କରଲି, ତାହାର ଏଇଟା କରଲି। ଇହାଦେ ମୋର ଆଗାମୀ ଫିଲ୍ମ ଗୋଟେ ଆଉଛେ ଆମର ଭଲ ସୁନ୍ଦର ସିନେମାଟେ, ଦୀପାନ୍ବିତ ଅଛେ ସେଥିନ୍, ରବୀନ ସାର୍ ବି ଅଛନ୍, ପ୍ରକୃତି ମିଶ୍ର ଅଛେ। ଭଲ ସିନେମାଟେ ହେଇଛେ, ଯେନ୍ଟାକି ତାର ଡିରେକ୍ଟର ହଉଛନ୍ ଅଭିଷେକ ସ୍ୱାଇଁ, ବହୁତ ବଢିଆ ଡାଇରେକ୍ଟର ସେ ଆମର। ଇହାଦେ ବୋଧହୁଏ ଡିସେମ୍ବରରେ ଆସିଯିବା ସେ ସିନେମାଟା। ବହୁତ ହ୍ୟୁମାନ୍ ରିଲେସନସିପ୍ କେ ନେଇକରି ଅଛି, ବହୁତ ସୁନ୍ଦର ସିନେମାଟା ହେଇଛେ, ଯେନ୍ଟାକି ମୋଟା 4 ନମ୍ବର ସିନେମା ହେବା। ଆଉ ପ୍ରୋଜେକ୍ଟ ମାନେ ଯେନ୍ଟାକି ଅଛି, ଗୋଟେ ରିତୁକା ଗୋଟେ ୱେବ୍ ସିରିଜଟେ ଆସବା ତରଙ୍ଗ ପ୍ଲସ୍ରେ ବୋଲେ ସେଟା ବି ବହୁତ ସୁନ୍ଦର ହେଇଛେ, ଆପଣମାନେ ବି ସେଟା ଦେଖିପାରିବେ। ଆଉ ବାକି ଇହାଦେ ନୂଆ ନୂଆ ପ୍ରୋଜେକ୍ଟ ମାନେ ଚାଲୁଛେ, ହିନ୍ଦୀରେ ଚାଲୁଛେ, ତେଲୁଗୁରେ ଆସବା ଗୋଟେ ଘାଟି। ଏଟା ପରଦିନ ଆଇଛେ ତାର ପ୍ରୋମୋ।
ବୋଲେ ଦାଦା, ସେ ବଲିଉଡ ର କିଛି ଡାୟଲଗ ଶୁନି ପାରମା?
ସେଟା ପୁରାନା ଜିନିଷ, ମାନେ ଯେନ୍ଟା କି ବଲିଉଡରେ ଡାୟଲଗ କାଣା କହେମି, ବହୁତ କମ କମ ଡାୟଲଗ ମାନେ ଅଛେ, ଯେନ୍ଟା କି ତାମାନେ ମତେ କାଣା କହେମି, ଆମେ ବହୁତ ବଡ ସିନେମାରେ ଡାୟଲଗ ବହୁତ କମ ଥିସି, ପ୍ରେଜେନ୍ସ ଜହ ଥିସି। ଡାୟଲଗ ବହୁତ କମ କିନ୍ତୁ ପ୍ରେଜେନ୍ସ ଜହ ଥିସି। ବଲିଉଡରେ ହେନ୍ତା କେନ୍ ଅଛେ କି ଯେନ୍ଟା କି କିଛି ଅଛେ, ମାନେ ଖାଲି ଡାୟଲଗ କହିଦେଲେ ମଜା ନାଇଁ ଲାଗେ, ସେଟା କରି କରି କରବାର୍କେ ପଡବା, ଯେନ୍ଟା କି ଆମେ ସେଟାକେ ଆମେ କରିପାରମା।
ଦାଦା, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଭୁଖା ଫିଲ୍ମ, ସଲା ବୁଢାର ବଦଲା, ଆଦିମ ବିଚାର, ଏଟା ବହୁତ ନାଁ କମେଇଛେ ଆରୁ ବହୁତ ଭଲ ପାଇବା ପାଇଛେ। ତ ଦାଦା, ଆଗକେ ହେନ୍ତା କିଛି ସେ ଲେଭେଲ ର ଫିଲ୍ମ ଆନିକରି ଆମେ ଆସି ନା ପାରୁ?
ନାଇଁ, ସେଟା ତ ମୁଇଁ ଚାହୁଁଛେ କି ହେନ୍ତା ସିନେମା ହଉ ବୋଲେ। ମୁଇଁ ତ ଜଷ୍ଟ ଗୋଟେ ଆକ୍ଟର ହେ, ମତେ ଯେନ୍ କାମ ମତେ ମିଲବା ମୁଇଁ ସେଟାକେ ଇମାନଦାରୀ ଥିନ୍ କରମି। କିନ୍ତୁ ଯେନ୍ ମାନେ ପ୍ରଡ୍ୟୁସର ଆଉ ଡିରେକ୍ଟରର କାମ ହଉଛି କି ଇ ପ୍ରକାରର ସିନେମା ବନାମି। ଆଉ ଇ ସିନେମା ଏଥିର୍ ଲାଗି ଭଲ ଲାଗୁଛେ ଲୋକଙ୍କୁ କି ଆମର ସାଧାରଣ ଦୈନନ୍ଦିନ ଜୀବନକେ ନେଇକରି, ଆମର ହ୍ୟୁମାନ ରିଲେସନସିପ କେ ନେଇକରି, ଆମର ଇନର ଉତ୍ସବ ଆନନ୍ଦ ଠୁ ନେଇକରି, ଆମର ଇନର ରହନ ସହନ ତକ୍ ସବୁ ସେ ସିନେମାରେ ଦେଖା ହେଇଛେ। ସେଥିର୍ଲାଗି ଆମକୁ ବହୁତ ସୁନ୍ଦର ଲାଗୁଛେ। ଆଉ ବୋଇଲେ ମୋର କହିବାର ଅର୍ଥ କି ଯେନ୍ ମାନେ ବି କରୁଛନ୍ କି ଓଡ଼ିଶାର କଲଚର କେ ସୂଚିତ, ଯେନ୍ଟା କି ସିନେମା କାଥିର୍ ଲାଗି ଭଲ ଲାଗ୍ସି, ଯେନ୍ଟା କି ଆମର କଲଚର କେ ସୂଚିତ କରୁଥିବା ସେ ସିନେମା ଲୋକ ବହୁତ ସୁନ୍ଦର ହେଇକରି ଦେଖିବେ। କାଁ ହେଲା ଯେ ଧୀରେ ଧୀରେ କଲଚର ଜିନିଷ ଧୀରେ ଧୀରେ ଗାୟବ ହେଇ ବସଲାନ। ବୋଲେ ସେ ପୁରାନା ଜିନିଷକେ ଆମେ ନୂଆ ଧରଣ ଥିନ୍ ଆମେ ଦେଖାମା ବୋଲେ ଲୋକ ଅବଭିୟସଲି ଦେଖିବେ, ସୁନ୍ଦର ଲାଗବା ବି ତାହାକୁ।
ତ ଦାଦା, ଏଇଟା ତ ସିନେମା କଥା ହେଇ ସାରିଲା, ଏଇଟା ତ ନାଇଁ ସରେ। ହେଲେ ଆମର କଲଚର, ଆମର ପର୍ବପର୍ବାଣୀ ହେଲା, ଆମର ଉତ୍ସବ ହେଲା, ଖାନ ପାନ, ଇଟାକେ ଆପଣ କେନ୍ତା ହିସାବରେ ରିଲେଟ କରସନ୍?
ଦେଖ, ଯେନ୍ ଏଇଟା ତ ମୋର ବ୍ଲଡ ଥିନ୍ ଅଛି। କାଁ ହେଲା ଯେ ମୁଇଁ ଇ ମାଟିର ଛୁଆ ଏ ବୋଇଲେ ଆମର କଲଚରାଲ ଇଥିନ୍ ବି ଅଭିନୟ ଶିଖବାଟା ବହୁତ ଜରୁରୀ ହେ। ଯେତ୍କି ବି ଏଇଟା ଲୋକ କଲା ଏ, ଲୋକ ପର୍ବ ଏ, ସେଠାନୁ ଆମେ ଏଇଟା ଶିଖୁଛୁ ସବୁ। ଆଉ ଯଦି ମୁଇଁ ମୋର୍ ଛୁଆମାନଙ୍କୁ କି ମୋର୍ ଷ୍ଟୁଡେଣ୍ଟ କେ ଯଦି ମୁଇଁ ଏଠି ଲଗେ ଯଦି ନି ପଢାମି, ନି ଜନାମି ବୋଲେ କେନ୍ତା କରି ଜାନବେ ଯେ ଏନ୍ତା ଜିନିଷଟେ ଥିଲା ବୋଲିକରି? ଆପଣମାନେ ନି ଜାଣିଥିବେ, ଆମେ ବାଟିର ମ୍ୟାଚ୍ ଖେଲୁ, ବାଟି ଖେଲବାଟା, ବାଟିର ମ୍ୟାଚ୍ ଖେଲୁ, ଚୁନ ବାଟି, କାଞ୍ଚ ବାଟି ମାନେ ଥିଲା, ସେଥିରେ ମ୍ୟାଚ୍ ଖେଲି ଯାଉଁ, ଇ ପଡ଼ାନୁ ସେ ପଡ଼ା। ଆମେ ଗୁଡୁ ଖେଲି ଯାଉଁ, ବହୁ ଗୁଡୁ, ଗୁଲା ଗୁଡୁ, ରପଟା ଗୁଡୁ, ଏଟା ଗୁଡୁ ଖେଲୁ। ବୋଲେ ସେତ୍କି ବେଲେ ଆଜ୍ଞା ନାକ କାନ ଫଟେଇକିରି ଘରକେ ଆସେ ଯେ ଆର୍ ମାର ପଡ଼େ। ବୋଲେ ଯଦି ଗୁଡୁ ଖେଲା ଦିନ ଯଦି ଇନ କେନ ଚୋଟ ଲାଗିଥିବା ବେଲେ ମୁଇଁ ହିଟି ପଲି ବୋଲିକି ଠକୁ ଆମେ, ସେଟା ଗୋଟେ ମଜା ଲାଗେ। ଗୋବର ବାଡ଼ି ଗୋଟେ ତମେ ନେଇ ଜାନିଥିବ ଯେ ଯେନ୍ଟା କି ପୁରା ଗୋବର ବାଡ଼ି ଖେଲସନ୍ ଆମର ଲୋକମାନେ।
ତାହାର ବାଡ଼ି ଖେଲ, ଗୌର ମାନେ ଯେନ୍ ବାଡ଼ି ଖେଲସନ୍, ସେଟା ଗୋଟେ ଖେଲ ହେ। ଗୋବର ବାଡ଼ି, ତାର ଗୋଟେ ପେର୍ରି ବାଡ଼ି ବୋଲସନ୍, ହେଟା ବି ଖେଲିଛୁଁ। ନଟୁ ଖେଲିଛୁଁ। ତାହାର ଆମେ ତ ନଦଖଣିଆ ଛୁଆ, ନଦୀ ପାନ୍ ଉହୁଲି ଯାଇଛୁଁ, ନିଜେ ଝୁରି ଧରିକରି, ଆମର ବି ବନ୍ଧା ଝୁରି ଧରିକରି ପୁରା ଆରାମସେ, କାଣା ବୋଲମା କି ଠୁରୁ ଝୁରି, ଟେଙ୍ଗନି ଝୁରି, ପୁରା ସେଟା ନୁନ୍ ମିର୍ଚା ଦେଇକରି ପୁରା ମସ୍ତ ଭାଜି ଭୁଜା କରି ସେଟା। ଇଟା କାଣା ହଉଛେ, ଆମର ଇ କଲଚର ଥିନ୍ ଇଟା ସବୁ ମିଶିଛେ। ଯେନ୍ଟା କି ଆମେ ସକାଲୁ ବହୁତ ଲୋକ ଭାବୁଥିବେ କି ଆମର କାଣା କହେସନ୍, ମୁଇଁ ଇହାଦେ ବି ସକାଲୁ ଉଠିକରି ବାସି ଖାଏସି, ମତେ ମଜା ଲାଗ୍ସି। ବାସିରେ ପୁରା କଞ୍ଚା ମିର୍ଚା, ତାର ହେଣ୍ଡୁଆ, ହେଣ୍ଡୁଆର ଅର୍ଥ ତମେ ଜାନୁଥିବ। ଆମର ଶୁଖା ବାଉଁଶର କଡିକେ ଆନିକରି ପୁରା ସେଟା ଫ୍ରାଏ କରାହେବା, ନା ତ ନୁନ୍ ମିର୍ଚା ଥିନ୍ ଚିଟକା ହେବା, ସେଥିରେ ଗୁଟେ ଅଲଗା ସ୍ୱାଦ ଅଛି। ମାନେ ଯେନ୍ ମାନେ ଶୁଣୁଥିବେ, ପୁରା ହେଣ୍ଡୁଆ ଆଉ ଟମାଟରର ଚିଟକା ଥିନ୍ ମଜା ଯେନ୍ ମଜା ଲାଗ୍ସି ଯେ ସେଟା ଆକ୍ଚୁଆଲି ଆମର ସାଧା ଲୋକମାନଙ୍କର ମୁହେଁ ପାଏନ୍ ଆସିଯିବା, ଯେନ୍ ମାନେ ଏଇଥି ରିଲେଟ କରୁଛନ୍।
ସେଟା ଆମର ଇମୋସନ ହେ।
ହଁ।
ଦାଦା, ଆମର ଧନୁଯାତ୍ରା ହେଲା, ଶୀତଳ ଷଷ୍ଠୀ ହେଲା, ଭାତହାଣ୍ଡି ବରଗଡ଼, ଇଟା ବହୁତ ପ୍ରସିଦ୍ଧ ହେ। ଇ ମାଟି ଜନ୍ମ ହେଇକରି କେତେ ଗୌରବ ଲାଗ୍ସି ନିଜକେ?
ଇଟା ଅବଭିୟସଲି ବହୁତ ଗୌରବ ଲାଗବା ଭାଇ। କାଁ ହେଲା ଯେ ଇଟା ଇଏ କହି ନି ହୁଏ, ତାର ମାନେ ମୁଇଁ ସବୁ ପର୍ବପର୍ବାଣୀ କେ ମୁଇଁ ଏତେ ରିଲେଟ କରସି ନିଜକେ ନିଜେ। ବୋଇଲେ ଇହାଦେ ଆମର ଗୋଟେ ନୂଆଖାଇ ପରବଟେ ଆଉଛେ। ନୂଆଖାଇ ପରବରେ ଏନ୍ତା ଇହାଦେ ଆମେ ଡିସ୍କସନ କରୁଛୁଁ, ନୂଆଖାଇ ହଉଛେ ଆମର ଗୋଟେ ନୂଆ ଖାଇବାଟା ବୋଇଲେ ନୂଆ ଜିନିଷ, ନୂଆ ଧାନ କେ ଆମେ ଚରୁ ବନେଇ କରି ଆମେ ଖାଉଛୁଁ। ନୂଆ ଧାନ ବୋଇଲେ ସେଥିରେ ନୂଆଖାଇ ପରବ ହେବା, ତାର ପରେ ଦଶହରା ହେବା। ଦଶହରାରେ ବହୁତ ବଡ ବଡ ଦୁର୍ଗା ମଣ୍ଡପ ମାନେ ହେବା, ଯେନ୍ଟା କି ମୁଇଁ କଲେଜ ବେଲେ ବି ଦୁର୍ଗା ମନ୍ଦିର ମୂର୍ତ୍ତି ମାନେ ବହୁତ ବନେଇଛୁଁ ଅଲଗା ଅଲଗା ଜାଗା ମାନକୁ ଯାଇକରି। ସେଥିଲାଗି ମତେ ମଜା ଲାଗେ। ଅଲଗା ଅଲଗା ଗାଁ ମାନକୁ ଦୁର୍ଗା ପେଣ୍ଟିଂ କରିଛୁଁ, ଦୁର୍ଗା କୁଠି ମାନେ କାଟିଛୁଁ, ଯେନ୍ଟା କି ଭେଜିତା ବେଲକେ କାଥି ମାନକୁ ଯେନ୍ କଟା ହୁଏ। ମୁଇଁ ଏନ୍ତା ସମୟ ହେଲେ ମୁଇଁ କଲେଜ ଛୁଟି କରିଦିଏ ଆଉ ବହୁତ ଗାଁ ଗାଁ ବୁଲେ, କଲର ପୁରା ବୁଝକେ ଧରିକିରି ପୁରା ସାଇକେଲ ଇ ଗାଁନୁ ସେ ଗାଁ, ସେ ଗାଁନୁ ଏଇ ଗାଁ, ଏଇ ଗାଁ, ଏଇ ଗାଁ। ଯେନ୍ ଗାଁନ ବେଲା ହେଲା ସେନ ଖାଇବାର୍ କେ ଦେଇଦିଅନ୍, ଯେନ୍ ଗାଁନ ସନ୍ଧ୍ୟା ହେଲା ସେନ ଖାଇବାର୍ କେ ଶୋଇବାର୍ କେ ଦେଇଦିଅନ୍। ଏନ୍ତା କରି କରି କମ ସେ କମ 10-15 ଦିନ ଟେ ମୁଇଁ ବୁଲେ। ଆଉ ସେଟା ବଡ଼ ସୁନ୍ଦର ପଇସା ପତ୍ର ମିଲେ ବି ଆଉ ଉସତ ଲାଗେ। କାଁ ହେଲା ଯେ ଲୋକ ମାନଙ୍କର ସାଙ୍ଗେ ଗୋଟେ ରିଶ୍ତା ବନେ ମୋର। କମ ସେ କମ ଲାଗେ କି ସବେ ଭାଇଜିନ୍ତା କରୁଛନ୍ ବୋଇଲେ ଏନ୍ତା ଲାଗୁଛେ କି ସେଟା ମୋର ଥ୍ରୋରୁ ଭାଇଜିନ୍ତା କରୁଛନ୍ ବୋଲିକରି ଇ ଗୋଟେ ଭଲ ଫିଲ୍ ହୁଏ ମତେ। ଆଉ ବଢିଆ ଲାଗେ ମତେ ସବେ ଚିହ୍ନନ୍ ଆଗକେ ପାସ୍କେ ଗଲେ। ଗୋଟେ ଗୋଟେ ଗାଁ ଥିନ୍ ତ ଆଜ ତକ ବି ମୋର ନାଁ ନି ଜାନି ଯେ ଦୁର୍ଗା କାଟୁ ପିଲା ବୋଲସନ୍, ଦୁର୍ଗା କାଟୁ ପିଲା। ବୋଇଲେ ଘାଏ ପଚରାଲେ ମତେ, ଆପଣଙ୍କୁ ଖରାପ ନାଇଁ ଲାଗେ? ବୋଲେ କାଁ ଖରାପ ଲାଗବା, ସେମାନେ ମତେ ହେଇ ହିସାବେ ଜାନିଛନ୍। ନୋ ପ୍ରୋବ୍ଲେମ, ଦୁର୍ଗା କାଟୁ ପିଲା କେ ଖରାପ ଜିନିଷ ହେ, ଠିକ ଅଛି, ନୋ ପ୍ରୋବ୍ଲେମ।
ଲୋକର ଭଲ ପାଇବା।
ଲୋକର ଭଲ ପାଇବାର ପିଲା ତ ସେଟା ବି ବଢିଆ ଲାଗବା। ତାର ଧନୁଯାତ୍ରା ଆମର ଯଦି କୁହାଯିବା ବୋଲେ ଆମର ଓଡ଼ିଶାର ସବୁଠୁ ବଡ ଫେଷ୍ଟିଭାଲ, ଭାରତର ବଡ ଫେଷ୍ଟିଭାଲ, ଗଣପର୍ବ, ମାନେ ରଥ ଦ୍ୱିତୀୟାନୁ ମାନେ ତାର ସାଙ୍ଗେ ସମାନ ଯଦି କୁହାଯିବା ବୋଲେ ବି ଭୁଲ ନି ହୁଏ। ରଥଯାତ୍ରା ତ ଆମର ଓଡ଼ିଶାର ସବୁଠୁ, ଆମର ଭାରତର ସବୁଠୁ ବହୁତ ଜନଗହଳି ଟାଏ। ଫେର ଧନୁଯାତ୍ରା ବି ହେଇ ସମାନଟେ। କାହିଁକି ଯେ ଧନୁଯାତ୍ରାକେ ବି ଇ ପ୍ରକାର ଇହାଦେ ଆମର ପ୍ରେଜେଣ୍ଟ କରାହଉଛେ, ଯେନ୍ତା କି କଂସ ଦରବାର ହେଇଗଲା, ସବୁ ଇ ଜିନିଷ ମାନଙ୍କୁ, କଲଚରାଲ ଆମର ପୌରାଣିକ ଜିନିଷ ମାନଙ୍କୁ ଦେଖା ହଉଛେ, ଲୋକ ସେଥିନ୍ ଶିଖୁଛନ୍। ଧୀରେ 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 ଏଇଟା ବଢୁଛେ। ଏଇଟା ବହୁତ ଖୁସି ଲାଗୁଛେ ଯେ ମୁଇଁ ବି କେବେ ଲାଗ୍ସି ଯେ ମୁଇଁ ଏଥିରେ ବି ପାର୍ଟ ବି ହେଇପାରମି, କିନ୍ତୁ ମୋର ବି କିଛି ମଜବୁରି ଅଛେ ଯେନ୍ଟା କି ମୁଇଁ ନି କରିପାରେ। କିନ୍ତୁ ମୁଇଁ ଆଜ ନି ହେଲା କାଲକେ ମୁଇଁ ଧନୁଯାତ୍ରା ଆଉ ଏଇ ଜିନିଷ ମାନଙ୍କର ତାଙ୍କର ପାର୍ଟ ହେଇକରି ମୁଇଁ କାମ କରମି, ମତେ ଭଲ ମଜା ଲାଗ୍ବା। କାଁ ହେଲା ଯେ ଏଇଟା ଲୋକ ସଙ୍ଗୀତ, ଲୋକ କଲା, ଲୋକ ବିଦ୍ୟାନୁ ବହୁତ ଜିନିଷ ଶିଖବାର୍ କେ ହେସି ବୋଲେ ସେଟା ମତେ ଶିଖବାର ବହୁତ ଆଶା ଅଛି। ଲୋକ କହିଦେସନ୍ ଯେ ଇହାଦେ କେନ୍ ଆଡୁ ପାଏନ୍ ଆଇବା, କେତେବେଲେ ପାଏନ୍ ବର୍ଷିବା, କେତେ ପାଏନ୍ ବର୍ଷିବା, କେତେ ବେଲ ତକ ବର୍ଷିବା, ସବୁ ବାଦଲକେ ଦେଖିକରି କହିଦଉଛନ୍। ଇ ବିଦ୍ୟାଟା କେନ୍ତା କରି ଜାନମା? ତାକୁ ସେ ମାହୋଲରେ ପଲି ବଢିଛନ୍ ବୋଲେ ସେମାନେ ଜାନୁଛନ୍। ମ୍ୟାଟ୍ କେ ଶୁଣିକରି ଜାନବେ ଯେ ଇ ମ୍ୟାଟ୍ ଥିନ୍ ଇ ଖତ ଦରକାର। ମ୍ୟାଟ୍ କେ ଦେଖିଦେବେ ଯେ ଇ ଥିନ୍ ଇହାଦେ ଆମର ଧାନ ବିହିଡ଼ା ସମୟ ହେଇଗଲାନ, ଧାନର ଗଛ ଦେଖିଦେବେ, ଇ ସାର ଦରକାର। ଇ ଜିନିଷ ମାନେ ଜାନୁଛନ୍ ଯେନ୍ ହେ ବିଦ୍ୟା ମାନଙ୍କୁ ଶିଖବାରଟା ଆମକୁ ବହୁତ ଜରୁରୀ ହେ।
ଆମର ଆସୁଛେ ନୂଆଖାଇ।
ହଁ।
ଆପଣ ନୂଆଖାଇ କେନ୍ତା ହିସାବରେ ସେଲିବ୍ରେଟ କରସନ୍?
ଆମ ଦେଖ, ନୂଆଖାଇକେ ମୁଇଁ ସବୁ ବର୍ଷ ଗାଁକେ ଆସି। ଆଉ କାଁ ହେଲା ଯେ ଏଇଟା ହଉଛି ଗୋଟେ ଚାଷୀର ଲାଗି ଗୋଟେ ଉତ୍ସବ ଆନନ୍ଦ ଦିନ ଗୋଟେ ଚାଷୀର ତାର ମାନେ ପହଲା ହେଇକରି ପହଲା ବର୍ଷର ପହଲା ଧାନର ବୀଜା ଆମର ଘରକେ ସମସି। ଆଉ ନୂଆ ଧାନ ସାଙ୍ଗେ ଆମେ ନୂଆ ଚରୁ ଖାଏସୁଁ, ନୂଆ ଖାଇବାଟା ଖାଏସୁଁ। ସେଟା କି କୁରେ ପତର ଆମର ଯେନ୍ଟା କି ପୂଜା କରାହେସି, ଗୋଟେ ଗଛଟେ ଅଛେ କୁରେ ପତର, ତାର ସେଥିର୍ ପତର ଥିନ୍ ଆମେ ଖାନା ପିନା ଖାଏସୁଁ। ବହୁତ ଖାନା ପିନା ହେସି। ମା ସମଲେଶ୍ୱରୀକେ ଆମେ ପୂଜା କରସୁଁ, ଆମ ଲକ୍ଷ୍ମୀ ଅନ୍ନଦାତାକେ ପୂଜା କରସୁଁ, ଆମର ଗାଁ ମା ସବେ ଧରତୀ ପୂଜା କର୍ମା। ଇ ସବୁ ଜିନିଷକେ ନେଇକରି ଗୋଟେ ନୂଆଖାଇର ଯେନ୍ ପରବଟେ ଅଛେ, ଆମର ଯେନ୍ ଗଣପର୍ବ ଯେନ୍ଟା ଆମେ କୁହାଯିବା ଆମର ପଶ୍ଚିମ ଓଡ଼ିଶାର, ସେଟା ହଉଛେ ନୂଆଖାଇ, ଯେନ୍ଟା କି ପହଲା ହେଇକରି ଖେତନୁ ଆମେ ଧାନ ଆନସୁଁ, ବର୍ଷର ପହଲା ଧାନ, ଆଉ ସେଟାକେ ଆମେ ସେଲିବ୍ରେଟ କରସୁଁ। ଆଉ ଇଟା ହଉଛେ ମୋର ଲେଖା ବହୁତ ବଡ଼ ଗୋଟେ ସେଲିବ୍ରେଟ କରବାର ଗୋଟେ ସମୟଟେ, ଯେନ୍ଟା କି ମୁଇଁ ବମ୍ବେନୁ ପଲେଇ ଆସେ ଇ ସମୟକେ। ଆଉ ଆମର ଗାଁରେ ବହୁତ ବଡ଼ ଉତ୍ସବଟେ ହେସି ନୂଆଖାଇ ଭେଟଘାଟ। ସେଟାକେ ଆମର ଗାଁର ସବେ ମିଶିକରି ଅର୍ଗାନାଇଜ କରସୁଁ। ଆମର ଗୋଟେ ଡ୍ରାମାଟେ ହେସି ନୂଆଖାଇ ଉପରେ ଆଉ ଭାଇଚାରା ଉପରେ। ପ୍ଲସ୍ ବହୁତ ଆମର ଗାଁର ସବୁ ଛୁଆ ମାନେ ଡାନ୍ସ, ନାଚ, ଗୀତ ଏନ୍ତା ଥିନ୍ ସବେ ପୁରା ମସଗୁଲ ରହେସୁଁ। ବହୁତ ଲୁକି ଯାଇଥିଲା ଜିନିଷ ଖେଲ ମାନେ, ସେ ଜିନିଷ ମାନକୁ ଆମେ ଏକ୍ସପେରିମେଣ୍ଟ କରସୁଁ, ମଜା ଲାଗ୍ସି। ଆଉ ଇଟା ମୁଇଁ ଏକଲା ନାଇଁ ସେ, ଆମର ପୁରା ବର୍ଷ ସାରା ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ଭେଟଘାଟ କରୁଥିସି ଅଲଗା ଅଲଗା ଡେଟ୍ରେ। ଆଉ ବହୁତ ଜାଗା ମାନଙ୍କୁ ବି ମାନେ ନିମନ୍ତ୍ରଣ ଆସି, ଯେନ୍ଟା କି ମତେ ସମ୍ଭବ ଟିକେ ନି ହେଇପାରେ, କାଁ ଲାଗି ବମ୍ବେ ନୁ ଆବାରଟା ଫେର ଯିବାରଟା, କାଁ ଲାଗି ମୁଇଁ ଇହାଦେ କାମରେ ଟିକେ ଧୀରେ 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 ଯେନ୍ତା ଯେନ୍ତା ଟାଇମ୍ ଯାଉଛେ, ସେନ୍ତା ସେନ୍ତା ମୋର୍ କାମର ଦାୟରା ବି ବଢୁଛେ। ବୋଇଲେ ସବକୁ ଟାଇମ୍ ଦେବାଟା ଟିକେ ମୋର୍ ଲେଖା ଟିକେ ମୁସ୍କିଲ ହେଇଯାଉଛେ। ହେଥିଲାଗି ସବୁ ମାନେ ମୋର୍ ଯେତ୍କି ବି ପଡକାଷ୍ଟ ବାଲେ ଅଛନ୍, ମୋର୍ ଭାଇ ମାନେ ବହୁତ ମତେ ଖରାପ ଭାବୁଛନ୍, କିଏ କିଏ ମତେ ଡାକୁଛନ୍, ମୁଇଁ ଯାଇ ନି ପାରବାର୍। କିନ୍ତୁ ମୁଇଁ ଏଥିଲାଗି ଯାଇ ନି ପାରବାର୍ କି ଇ ସେଟଅପ୍ ଛାଡ଼ିକରି ମୁଇଁ 2-3 ଦିନ ଲାଗି ଆସି ପରିବାର ସାଙ୍ଗେ ମୁଇଁ ଟାଇମ୍ କାଟବାର୍ ଲାଗି ମୁଇଁ କେହିଁ ଯାଇ ନି ପାରେ। ଯେନ୍ତା ମୁଇଁ କହିଲି କି ମୁଇଁ କେହିଁ ଯାଇ ନି ପାରେ ଭାଇ, ତମେ ମୋର୍ ଜାଗାକେ ପଲେଇ ଆସ ବୋଇଲେ ଆପଣ ମାନେ ବି ଦେଖିଲେ ଏଇଟା ଆମର ଖେତେ କାମ ଚାଲୁଛେ ବୋଇଲେ ମୁଇଁ ନି ରହିଲେ ସେ ଜିନିଷଟା ନି ହୁଏ। ସେଥିର୍ ଲାଗି କାହାକେ ଇଟା ପର୍ସନାଲ କେହି ନି ନେବେ। ସେଥିର୍ ଲାଗି ମୁଇଁ ଆପଣଙ୍କୁ ଆଉ ଟାଇମ୍ ଅଛେ, ଆପଣଙ୍କୁ ମୁଇଁ ଯେତେବେଲେ ହେଲେ ବି ମୁଇଁ ଟାଇମ୍ ଦେବି। ସୋ ହେଥିଲାଗି ବହୁତ ବହୁତ ମାନେ ଟିକେ ପେସେନ୍ସରେ ତମେ ରହିବାର୍କେ ପଡ଼ବା। ଆଉ ମୁଇଁ ଆପଣଙ୍କୁ ଆଜ୍ ନି ହେଲେ କାଲ୍କେ ତମକୁ ଟାଇମ୍ ଦେମି। ମୋର୍ ସବୁ ଯେତ୍କି ବି ମୋର୍ ନିଜର ମୋର୍ ଚାହନେ ବାଲେ ଅଛନ୍, ମୋର୍ ଯେ ଓଡ଼ିଶା, ପଶ୍ଚିମ ଓଡ଼ିଶାର କି ଆମର ଓଡ଼ିଶାବାସୀର କି ଆମର ଅଲ୍ ଇଣ୍ଡିଆର ଯେତ୍କି ଲୋକ ବି ମାନେ ଡାକୁଛନ୍, ଆଉ ମୁଇଁ ଯଦି ଯାଇ ନି ପାର ବୋଲେ ସେଟା ଖରାପ ନି ଭାବେ। ମୁଇଁ ବହୁତ ଭଲ ପାଏସି ଆପଣମାନଙ୍କୁ, କିନ୍ତୁ ଆଜ୍ ନି ହେଲେ ତ କାଲ୍କେ ଆପଣଙ୍କର ସାଙ୍ଗେ ମୁଇଁ ନିଶ୍ଚୟ ଭେଟ ପଡ଼ମି।
ଦାଦା, ଅଧା ଲୋକ କହେସନ୍ ଗୁଟେ କଳାକାର ତାଲିର ଭୁଖା ଏ, ଆଉ ଅଧା ଲୋକ କହେସନ୍ କଳାକାର ସମ୍ମାନର ଭୁଖା ଏ, ଆଉ ଅଧା ଲୋକ କହେସନ୍ କଳାକାରଟେ ପେଟ ପୁଷି ନା ପାରେ। ଏଟାକେ ଆପଣ କେନ୍ତା ହିସାବେ ଭାବସନ୍?
ଆମେ ମେହନତ କରଲେ ଆମେ ସିଓର ସକ୍ସେସ୍ ହେମା। ମାନେ ଏଇଟା ତ କଳାକାରର କଥା। ଜଣେ ଯଦି ଇମାନଦାରୀ ତିନି ଘାସ କଟାଲି ବି ହେବା ବେଲେ ସେ ନିଜର ପେଟ ପୋଷି ପାରୁଛେ, ନିଜର ମିସ୍ତ୍ରୀ ବି ହେବା ବେଲେ ପେଟ ପୋଷି ପାରୁଛେ। କଳାକାର ତ ଗାଇବାର ଖେଲବାର ଲୋକ ହେ, ସେ ବି ପେଟ ପୋଷି ପାରୁଛେ। କଳାକାର ତ ଶାହରୁଖ ଖାନ ବି କଳାକାର ହେ, ହେ ବି ତ ହେନ୍ତା ଜିରୋ ନୁ ଯାଇଛେ। ତ ମୋର କହିବାର କଥା ବୁଝ, ବହୁତ ଲୋକ ମୁଇଁ ଟିଭି ନ୍ୟୁଜ ଇଟା ମାନେ ଦେଖିଛନ୍ କି ଇଟା ମାନେ ଏନ୍ତା, ଇଟା ମାନେ ସେନ୍ତା। ତାଙ୍କର ମୂଳ ହୁଁ ତ କିଏ ଗୋଟେ ତାହାକୁ ବିଲିଭ କରିଥିବା, ନହେଲେ ପଇସା ତିନ୍ କେତେବେଲେ ସିନେମା ନି ହୁଏ। ମେହନତ, ତୋର ଲଗନ, ତୋର ଷ୍ଟଡି ଥିନ୍ ସିନେମା ହେବା, ନାଟକ ହେବା, ଅଭିନୟ ଶିଖି ପାରବା। ତୋର ଇମାନଦାରୀ ଥିନ୍ ତୁଇ କେତେ ଶିଖି ପାରୁଛୁ, ସେଟା ତୋର ଉପରେ ଡିପେଣ୍ଡ ହେ। ପେଟ ପୁଷବାରଟା ତ ଭାଇ ଚିଆଁ ଜନମ ହଉନ୍ ସେ ନିଜେ ମ୍ୟାଟ କୁଡ଼ି କରି ଖାଇ ପାରୁଛେ, ତୁଇ ତ ମନୁଷ ଜାତ ହଉ, ତୁଇ କାଁ ନି କରି ପାରବାର? ତୁଇ ଭଲ ଜାଗାରେ ଭଲ ଜିନିଷ ବନା, ଅଲଗା ଲୋକେ ଫଲୋ କରବୁ, ଅଲଗା ଲୋକର କପି ଆନବୁ, କେନ୍ତା କରି ହେବା? କଳାକାରର ଅର୍ଥ ହେଟା ନାଇଁ, ସେ ଇନୋଭେଟିଭ ଜିନିଷର ନା କଳାକାର। ନୂଆ ଜିନିଷ ବନାବାଟା କଳାକାର, ପେସେନ୍ସର କାମ ହେ। ଲେକିନ ମୁଇଁ ସବୁବେଲେ ଗୋଟେ କଥା କହେମି, କଳାକାର ଦିନ ପେଟ ପୁଷବାର ଯଦି ଅଛେ ବେଲେ ଆପଣ କଳାକାରୀ ସାଙ୍ଗେ ସାଙ୍ଗେ ଅଲଗା ଗୋଟେ ତମର ପ୍ରଫେସନ ଥିବାର କଥା। ଏଟା ବି ତାର ଦୁସରା ପହଲୁ ହେ। କାଁ ହେଲା ଯେ କଳାକାର ଥିନ୍ ଧୀରେ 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 ପଇସା ମିଲବା, ଧୀରେ ଧୀରେ କେନ୍ ଜାଗାରେ ମିଲବା, କେନ୍ ଜାଗାରେ ନି ମିଲେ ବି। ବୋଲେ ସେଥିର୍ ଲାଗି ବହୁତ ଜରୁରୀ ହେ କି ପ୍ରଫେସନ ଅଲଗା ବି ହେବାର କଥା, ଏକ୍ସଟ୍ରା ସ୍କିଲ୍ ଦରକାର ହେ। ମୁଇଁ ତ ଗଭର୍ଣ୍ଣମେଣ୍ଟ କେ ମୁଇଁ ମୋର ପୁରା ଅନୁରୋଧ ହେ କି ଆମର ଭାରତର ଯେନ୍ ଶିକ୍ଷା ବ୍ୟବସ୍ଥା ଅଛେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅଛେ, ଯେ ଯେନ୍ତା ଏକ୍ସଟ୍ରା ସ୍କିଲ୍ ବଲବ କରି ଗୋଟେ ସବଜେକ୍ଟ ବନାଯାଉ, ଯେନ୍ଟା କି ପଢ଼ାର ସାଙ୍ଗେ ସାଙ୍ଗେ ସେଟାକେ ବି ଖାଇବାରଟା ନୁ ନେଇକରି, ତମର କାର୍ପେଣ୍ଟ୍ରି ନୁ ନେଇକରି, ତମର ଡିଜାଇନିଂ ନୁ ନେଇକରି, ଯେତ୍କି ବି ତାମାନେ କାମ ଅଛେ, ସବୁଥିରେ ଟ୍ରେନିଂ ଦିଆଯାଉ। ଇହାଦେ ହେଲାନ, ଅବଭିୟସଲି ହେଲାନ କି ଇଣ୍ଟେରିୟର ଡିଜାଇନ ହେଇଗଲାନ, ଆମର ହୋଟେଲ ମ୍ୟାନେଜମେଣ୍ଟ ହେଇଗଲାନ, ଖାଇବାର ପିଇବାରଟା ବନାବାରଟା ହେଥିର ୟୁନିଭର୍ସିଟି ହେଇଗଲାନ, ସବୁ ଜିନିଷ ହେଲାନ। ଲେକିନ ସେଟାକେ ସ୍କୁଲ ବେଲୁ ଦିଆଯାଉ, ସ୍କୁଲ ବେଲୁ ଦିଆଯାଉ।
ବହୁତ ବହୁତ ଧନ୍ୟବାଦ ଦାଦା। ଦାଦା, ଆମେ ଜାନିଛୁ ଆପଣ ବହୁତ ଷ୍ଟ୍ରଗଲ କରି କରି ଆଜକା ଜିରୋ ନୁ ଇ ଲେଭେଲ ତକ ଆସିଛନ୍, ଆଉ ଆମେ ଚାହିଁମୁ ଆଉ ଆଗକେ ଯାଉନ୍। ତ ଦାଦା, ସେ ଜର୍ଣ୍ଣିଟା କେନ୍ତା ଥିଲା ଆଉ ଆପଣ ଇଥିର ପଛେ କାହାକେ ଶ୍ରେୟ ଦେବାର୍ କେ ଚାହିଁବେ?
ଏଥିର ପଛେ ଶ୍ରେୟ ଦେମି ମୋର ପରିବାରକେ, ମୋର ନିଜର ସାଙ୍ଗ ମାନକୁ, ମୋର ଗାଁର ସାଙ୍ଗ ମାନକୁ, ମୋର ନିଜର ଲୁ ନାଟ୍ୟ ସଂସ୍ଥା ପଦମପୁର କେ ମୁଇଁ ଶ୍ରେୟ ଦେମି। ଲୁ ନାଟ୍ୟ ସଂସ୍ଥା ପଦମପୁର ମହୁଲପାଲି ଇହାଦେ ଯେନ୍ଟା କି ମୋର ଗୁରୁ କେଶରଞ୍ଜନ ପ୍ରଧାନ କେ ମୁଇଁ ଶ୍ରେୟ ଦେମି। ତାକର ଲାଗି ବୋଲିକରି ମୁଇଁ ଆପଣଙ୍କର ସାମନେ କି ଏତ୍କି ଲୋକର ସାମନେ ମତେ ଲୋକ ଭଲ ପାଉଛନ୍ ତାକର ଲାଗି। କାଁ ହେଲା ଯେ ସେ ଯଦି ଆମକୁ ଷ୍ଟେଜରେ ଯଦି ଜାଗା ନି ଦେଇଥିତେ ବୋଇଲେ ହୁଏତ ନି ହେଇପାରିଥିତା। ଭଲ୍ ସମୟରେ ଭଲ୍ ଜାଗାରେ ଭଲ୍ ଗୁରୁ ମିଲବାରଟା ମାନେ ମୁଇଁ ତ କିସ୍ମତ ବାଲା ମୁଇଁ ଭାବସି ନିଜକେ ନିଜେ। ମତେ ବହୁତ ବଢ଼ିଆ ସୁନ୍ଦର ଗୁରୁଟେ ମିଲିଛନ୍, ଯେନ୍ଟା କି ଆଜ ତକ ବି ମୋର ହାତ ନି ଛାଡ଼ବାର୍। ତାଲ ଯଦି କେନ୍ ରାସ୍ତା ବି କେବେ ଭଟକି ଗଲେ ବି, ଯଦି ମୁଁ ଫୋନଟେ କରଲେ ବି ରାସ୍ତା ମିଲି ଯାଏସି। ମାନେ ଆମେ ସେତ୍କି ହିସାବେ କହିପାରମା ତାହାକୁ।
ତ ବହୁତ ବହୁତ ଧନ୍ୟବାଦ ଦାଦା, ନିଜର ମୂଲ୍ୟବାନ ସମୟ ଟିକେ ଆମକୁ ଦେବାର ଲାଗି। ତ ଆଜ୍ଞା ଦେଖିଲେ, ଜାନଲେ, ଅନେକ ଜିନିଷ ଶିଖିଲେ ବି ଜଗନ୍ନାଥ ସେଠ ଦାଦା କେତେ ପରିଶ୍ରମ କରିକରି କେନ୍ ଲେଭେଲ ତକ ଆସିଲେ ନ, ଆରୁ ସମଲେଇ ମାର କରୁଣା ନ ଆଉ ଆଗକେ ଯାଉନ୍ ବୋଲି ଆମେ ଚାହିଁମୁ। ତ ଆଜ୍ଞା ଆଜିର ଏପିସୋଡ ଏତ୍କି ନ ରଖମା, ଫିର ଭେଟ ହେମା ଗୋଟେ ନୂଆ ଅଧ୍ୟାୟ ଥି, ଗୋଟେ ନୂଆ କଳାକାର, ଗୋଟେ ନୂଆ ଜ୍ଞାନୀ ଗୁଣୀ ବ୍ୟକ୍ତି ସାଙ୍ଗେ। ରହିଲୁ ଆଜ୍ଞା, ସେତ୍କି ଦିନ ତକ ଆମର ସାଙ୍ଗେ ଏନ୍ତା ଜଡ଼େଇ ରହୁନ୍। ଜୟ ମା ସମଲେଇ, ଜୟ ବାବା ବୈଦ୍ୟନାଥ, ଜୟ ଜଗନ୍ନାଥ, ଜୁହାର।